ନମସ୍କାର, ମୁଁ ସୁପ୍ରିୟା। ରାଜ୍ୟରେ ରାଜ୍ୟସଭା ନିର୍ବାଚନକୁ ନେଇ ଚର୍ଚ୍ଚା ଆଲୋଚନା ଚାଲିଛି। ଏହାରି ଭିତରେ କେଉଁ ଦଳ କାହାକୁ ପ୍ରାର୍ଥୀ କରିବେ, ଚାରୋଟି ଆସନ ପାଇଁ ଯେହେତୁ ଏ ନିର୍ବାଚନ ହେବାକୁ ଯାଉଛି, ତେଣୁକରି ସମସ୍ତଙ୍କର ଯେଉଁ ଦଳୀୟ ତତ୍ପରତା ବି ରହିଛି, କିଏ କାହାକୁ ପ୍ରାର୍ଥୀ କରିବ ତାର ଅଙ୍କକଷା ଚାଲିଛି। ଏଇ ଅଙ୍କକଷା ଭିତରେ ନବୀନ ପୁଣି ଥରେ ଆଗୁଆ ହୋଇଯାଇଛନ୍ତି। ସେ କ'ଣ କରିଛନ୍ତି ନା, 3 ନମ୍ବର କ୍ୟାଣ୍ଡିଡେଟ୍ ଯାହାକୁ ସେମାନେ ପ୍ରାର୍ଥୀ କଲେ ନିଶ୍ଚିତ ବିଜୟ ହେବେ, ସେଇ ଜାଗାରେ ଡକ୍ଟର ସଂତୃପ୍ତ ମିଶ୍ର, ଯାହାଙ୍କ ବିଷୟରେ ସମସ୍ତେ କହୁଥିଲେ ଯେ ତାଙ୍କୁ ନିହାତି ପ୍ରାର୍ଥୀ କରାଯିବାର ସମ୍ଭାବନା ବେଶୀ ଅଧିକ ଥିଲା, ତାଲିକାରେ ଯେତେ ଜଣ ଥାଆନ୍ତୁ ନା କାହିଁକି, ତାହା ହିଁ ହୋଇଛି। ଏବଂ ଅନ୍ୟ ଜଣେ ଏମିତି ପ୍ରାର୍ଥୀଙ୍କୁ ଚତୁର୍ଥ କ୍ୟାଣ୍ଡିଡେଟ୍ ବା କମନ୍ କ୍ୟାଣ୍ଡିଡେଟ୍ ହିସାବରେ ବିଜେଡ଼ି ସାମ୍ନାକୁ ଆଣିଛନ୍ତି, ସେ ହେଉଛନ୍ତି ପ୍ରଫେସର ଡକ୍ଟର ଦତ୍ତେଶ୍ୱର ହୋତା, ଯିଏକି ଜଣେ ଜଣାଶୁଣା ୟୁରୋଲୋଜିଷ୍ଟ। ତାଙ୍କର ଯେତେବେଳେ ପ୍ରାର୍ଥୀତ୍ୱ ସମ୍ପର୍କରେ ନବୀନ ଆଜି ଘୋଷଣା କରୁଛନ୍ତି, ରାଜ୍ୟ ରାଜନୀତି ବା ରାଜ୍ୟସଭାର ରାଜନୀତି ଆହୁରି ରୋଚକ ହୋଇଛି। ଏବଂ ଯଦି ନବୀନ ଏକଥାକୁ ପ୍ରଥମେ ଘୋଷଣା କରିଦେଉଛନ୍ତି, ତାହେଲେ ବିଜେପି ଏବଂ କଂଗ୍ରେସର ବାଧ୍ୟବାଧକତା ରହିବ କି, ବା କଂଗ୍ରେସ ସହ ଆଲୋଚନା କରି ଏଭଳି କିଛି ଘୋଷଣା ନବୀନ କରିଛନ୍ତି କି? ଏ ତମାମ ପ୍ରଶ୍ନକୁ ନେଇକରି ଯେତେବେଳେ ଚର୍ଚ୍ଚା ଚାଲିଛି, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକ ବିଭୂତି ଭୂଷଣ କର ଆମ ସହିତ ରହିଛନ୍ତି। ବିଭୂତି ବାବୁ, ସ୍ୱାଗତ କରୁଛି ଆଲୋଚନାକୁ। ଆଜି ରାଜ୍ୟସଭା ରାଜନୀତିର ଗୋଟେ ବହୁତ ବଡ଼ ଘଟଣାକ୍ରମ ଆମେ ଯଦି କହିବା, କିଏ ପ୍ରାର୍ଥୀ ହେବ ଏବଂ କେଉଁ ଦଳ ଆଗେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ, ଏଇଆ ହିଁ ଥିଲା ମୁଖ୍ୟତଃ। ଏବଂ ନବୀନ ପୁଣି ଥରେ ଆଗୁଆ ହୋଇଯାଇଛନ୍ତି। ଏ ଦୁଇ ଜଣ ଯେଉଁ କ୍ୟାଣ୍ଡିଡେଟ୍ଙ୍କ ନାଁ ଆଜି ଘୋଷଣା କରିଛନ୍ତି, ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବିଭିନ୍ନ ଅବସରରେ ରାଜନୈତିକ ଦୃଶ୍ୟପଟରେ ନବୀନ ପଟ୍ଟନାୟକ ଏଭଳି ଅନେକ ନିଷ୍ପତ୍ତି ଅତୀତରେ ନେଇଛନ୍ତି ଏବଂ ଆଜିର ନିଷ୍ପତ୍ତି ମଧ୍ୟ ଯେଉଁ ନେଇଛନ୍ତି, ସେଥିରେ ଅନେକ କଳ୍ପନା ଜଳ୍ପନାର ବିପରୀତ ନିଷ୍ପତ୍ତି ନିଅନ୍ତି, ଯାହା ଲୋକମାନଙ୍କୁ ପରବର୍ତ୍ତୀ ସମୟରେ ଆଶ୍ଚର୍ଯ୍ୟଜନକ କରେ ଏବଂ ଲୋକ ତାକୁ ଗ୍ରହଣ କରିବାକୁ ବାଧ୍ୟ ହୁଅନ୍ତି ଯେ ହଁ, ବର୍ତ୍ତମାନ ଦୃଷ୍ଟିକୋଣରୁ ଏଇ ଯେଉଁ ନିଷ୍ପତ୍ତି ଦଳ ବା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନେଉଛନ୍ତି, ଇଏ ନିଶ୍ଚିତ ଭାବରେ ଗ୍ରହଣୀୟ। ତେଣୁ ଆଜି ମଧ୍ୟ ସେଇଭଳି ନିଷ୍ପତ୍ତି ଗୋଟିଏ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟେଇ, କାରଣ ସମସ୍ତଙ୍କର ଦୃଷ୍ଟି ନିବଦ୍ଧ ଥିଲା ରାଜ୍ୟସଭା ନିର୍ବାଚନ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ଉପରେ, କେଉଁ ପ୍ରାର୍ଥୀଙ୍କୁ ଦେଉଛି, ବିଶେଷ କରି ଚତୁର୍ଥ ପ୍ରାର୍ଥୀ ନେଇକି ସମସ୍ତଙ୍କ ଆଖି ଥିଲା। ତୃତୀୟ ପ୍ରାର୍ଥୀ ତ ସହଜସାଧ୍ୟ ବିଜୟ ହେବ ସଂଖ୍ୟା ଦୃଷ୍ଟିରୁ ବିଜୁ ଜନତା ଦଳର। ଚତୁର୍ଥ ପ୍ରାର୍ଥୀ ଯେଉଁଥିପାଇଁ ଗୋଟେ ଗୋଟି ଚାଳନା କରିଥିଲେ ଭକ୍ତ ଦାସ, କଂଗ୍ରେସର ବା ପିସିସି ସଭାପତି, ଯେ ବଲ୍ଟିକୁ ନବୀନ ପଟ୍ଟନାୟକଙ୍କ କୋର୍ଟକୁ ପଠାଇଥିଲେ ଯେ ଆମେ ଏଭଳି ଗୋଟେ ପ୍ରାର୍ଥୀ ଦେବା ଯାହାଙ୍କର ଓଡ଼ିଶା କ୍ଷେତ୍ରରେ କିଛି ଅବଦାନ ଥିବ, ସୁନାମ ଥିବ ଏବଂ ଆମେ ତାକୁ ଅପର ହାଉସକୁ ପଠାଇଲେ ଆମର ସୁନାମ ହେବ। ଆଜି ସେଇ ପରିପ୍ରେକ୍ଷୀରେ ଦତ୍ତେଶ୍ୱର ହୋତାଙ୍କର, ପ୍ରଫେସର ଡକ୍ଟର ଦତ୍ତେଶ୍ୱର ହୋତାଙ୍କର ନାଁଟି ଘୋଷଣା କରିଛନ୍ତି ଏବଂ ଘୋଷଣା ସମୟରେ ତାଙ୍କୁ କମନ କ୍ୟାଣ୍ଡିଡେଟ୍ ବୋଲି ଘୋଷଣା କରିଛନ୍ତି। ଆଗ ଘୋଷଣା କରିଛନ୍ତି, କମନ କ୍ୟାଣ୍ଡିଡେଟ୍ ବୋଲି ଘୋଷଣା କରିଛନ୍ତି, ପରବର୍ତ୍ତୀ ସମୟରେ
ଅନ୍ୟ ଦଳକୁ ଅପିଲ ବି କରିଦେଇଛନ୍ତି।
ଅନ୍ୟ ଦଳକୁ ମଧ୍ୟ ଅପିଲ କରିଛନ୍ତି, କେବଳ କଂଗ୍ରେସକୁ ନୁହଁ, ଭାରତୀୟ ଜନତା ପାର୍ଟି ସମେତ ଅନ୍ୟାନ୍ୟ ଦଳକୁ ଅପିଲ କରିଛନ୍ତି ଯେ ଏଇ ପ୍ରାର୍ଥୀଙ୍କୁ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ, ସମ୍ମାନ ଦୃଷ୍ଟିରୁ ଏମିତି ଜଣେ ସୁନାମଧନ୍ୟ ପ୍ରାର୍ଥୀକୁ ଆପଣ ସମସ୍ତେ ସହଯୋଗ କରନ୍ତୁ। ତେଣୁ ଆ ଭିତରେ ଆଉ ଗୋଟେ ପ୍ରତିକ୍ରିୟା ଆସିଛି ଭକ୍ତ ଦାସଙ୍କର, ଯେଉଁଥିରେ ସେ ଦିଲ୍ଲୀରେ ଯଦିଓ ଅଛନ୍ତି, ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି ଯେ ଗତ ସୋମବାର ଦିନ ମୁଁ ନବୀନ ପଟ୍ଟନାୟକଙ୍କ ସହିତ ଏ ନେଇ ଭେଟିଥିଲି, କଥା ହେଇଥିଲି, ଯାହାକି ଆମ ଗଣମାଧ୍ୟମର ଦୃଶ୍ୟରୁ ବାହାରେ ରହିଯାଇଛି, କିନ୍ତୁ ସେ କହିଛନ୍ତି ଏକଥା ଖୋଲାଖୋଲି ଭାବେ କହିଛନ୍ତି, ଭେଟିଥିଲି, କଥା ହେଇଥିଲି ଏବଂ ଗତକାଲି ଦିଲ୍ଲୀ ଯିବା ବେଳେ ସେ ଅବସରରେ ସେ ମଧ୍ୟ କହିଥିଲେ ଦତ୍ତେଶ୍ୱର ହୋତା ମଧ୍ୟ ତାଙ୍କ ଯେଉଁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକାର ଅନ୍ୟତମ ପ୍ରାର୍ଥୀ। ତେଣୁ ଏ ଦୃଷ୍ଟିକୋଣରୁ ଯେଉଁ ବଲ୍ଟିକି ଭକ୍ତ ଦାସ ନବୀନ ପଟ୍ଟନାୟକ କୋର୍ଟକୁ ପଠାଇଥିଲେ, ମୁଁ ଭାବୁଛି ଆ ଭିତରେ ତାଙ୍କ ସହିତ ଆଲୋଚନା ହେଇଛି, ଯାହା ଭକ୍ତ ଦାସ କହୁଛନ୍ତି। ତେଣୁ ଆଲୋଚନା ହେବା ବେଳେ ଗୋଟେ ଯେହେତୁ ବଡ଼ ଭାଇ ପଣିଆର ଦେଖେଇବାର ଆବଶ୍ୟକତା ଅଛି, ସେ ଦୃଷ୍ଟିରୁ ଘୋଷଣାଟି ନବୀନ ପଟ୍ଟନାୟକ କରିଛନ୍ତି ଏବଂ ଅନ୍ୟ ଦଳକୁ ମଧ୍ୟ ଅଡୁଆରେ, ବିଶେଷ କରି ବିଜେପି ଦଳକୁ ଅଡୁଆରେ ପକାଇବା ପାଇଁ ଏଭଳି ଏକ ରଣନୀତି ଦେଇଛନ୍ତି, ଇଏ ହେଉଛି ଆମର କମନ କ୍ୟାଣ୍ଡିଡେଟ୍, ଆପଣ ସମସ୍ତେ ସମର୍ଥନ କରନ୍ତୁ, କାରଣ ଯେତେବେଳେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ସମର୍ଥନ ମୋଠୁ ଲୋଡ଼ାଯାଇଛି, ଅର୍ଥାତ୍ ମୁଁ ଅଶ୍ୱିନୀ ବୈଷ୍ଣବଙ୍କ କଥା କହିବି, ସେତେବେଳେ ବିଜୁ ଜନତା ଦଳ ମଧ୍ୟ ସମର୍ଥନ ଭାରତୀୟ ଜନତା ପାର୍ଟିକୁ ଦେଇଥିଲା, ଯଦିଓ ସେ ବିରୋଧୀ ଦଳରେ ଥିଲେ।
ଆଗେ କିନ୍ତୁ ଘୋଷଣା କରିଥିଲେ।
ଘୋଷଣା ଆଗେ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି
କହିଲେ ଆମ କ୍ୟାଣ୍ଡିଡେଟ୍, ସେ କହିଲେ ଆଜ୍ଞା।
ତେଣୁ ଏଭଳି ଅନେକ ରାଷ୍ଟ୍ରପତିଙ୍କ କଥା କହିପାରିବେ, ଅନେକ ଅବସର ଆମେ ଦେଖିଛନ୍ତି ଯେତେବେଳେ ନବୀନ ପଟ୍ଟନାୟକ ଏଭଳି ଏବେ ନବୀନ ପଟ୍ଟନାୟକ ଯେଉଁ ଅପିଲ କରିଛନ୍ତି ସେ ଋଣ ସୁଝିବା ସମୟ ବୋଲି କୁହାଯିବ।
ଏବେ ଋଣ ସୁଝିବା ସମୟ,
ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଅଡୁଆ ପରିସ୍ଥିତି ମଧ୍ୟ ସୃଷ୍ଟି ହେବ, କାରଣ ଭାରତୀୟ ଜନତା ପାର୍ଟି ଆରମ୍ଭରୁ ରାଜ୍ୟସଭା ବିଗୁଲ ବାଜିବା ସମୟରୁ ଆଜି ପର୍ଯ୍ୟନ୍ତ ଆମେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ନେତାଙ୍କର ଯେଉଁ ବକ୍ତବ୍ୟ ଦେଖୁଥିଲେ, ସେଥିରେ ସେମାନେ କହୁଥିଲେ ଯେ ଆମେ ତିନୋଟି ପ୍ରାର୍ଥୀ ନିଶ୍ଚିତ ଭାବରେ ଦୃଢ଼ତାର ସହିତ କହୁଥିଲେ ଆମେ ଜିତେଇବୁ। ଦୁଇଟି ପ୍ରାର୍ଥୀ ସହଜସାଧ୍ୟ ବିଜୟ ହେବ ତାଙ୍କ ସଂଖ୍ୟା ଦୃଷ୍ଟିରୁ, ତ ତୃତୀୟ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି କୋଟାରୁ ଯେଉଁ ଦେବା ପାଇଁ ଯେଉଁ ଚିନ୍ତା କରାଯାଉଥିଲା ବା ତାକୁ ଦୃଢ଼ତା ପ୍ରକାଶ କରୁଥିଲେ, ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି ହେଲା। କାରଣ ଦତ୍ତେଶ୍ୱର ହୋତା ହେଉଛନ୍ତି ପଶ୍ଚିମ ଓଡ଼ିଶାର ଜଣେ ଜଣାଶୁଣା ଲୋକ, ସମଗ୍ର ଓଡ଼ିଶାର, ସମଗ୍ର ଭାରତବର୍ଷର ଜଣାଶୁଣା ଲୋକ, କିନ୍ତୁ ସେ ରିପ୍ରେଜେଣ୍ଟ କରୁଛନ୍ତି ପଶ୍ଚିମ ଓଡ଼ିଶାକୁ। ତେଣୁ ଇଏ ଗୋଟେ ଅଡୁଆ ପରିସ୍ଥିତି ରହିବ ଯଦି ବିରୋଧ କରାଯାଏ ଭାରତୀୟ ଜନତା ପାର୍ଟି ପାଇଁ। ଯଦି ସେଇ ଦକ୍ଷିଣ ଓଡ଼ିଶାରେ କାହାକୁ ଗୋଟେ ତୃତୀୟ ପ୍ରାର୍ଥୀ ଦିଅନ୍ତି, ସେ ପଶ୍ଚିମ ଓଡ଼ିଶାର ସେ ଭିନ୍ନ କଥା, କିନ୍ତୁ ପଶ୍ଚିମ ଓଡ଼ିଶା ପରିପ୍ରେକ୍ଷୀରେ ବ୍ୟାକଫୁଟରେ ରହିବ ଭାରତୀୟ ଜନତା ପାର୍ଟି।
ବିଭିନ୍ନ ପ୍ରସଙ୍ଗକୁ ନେଇକରି ପଶ୍ଚିମ ଓଡ଼ିଶାର ନେତାମାନେ ଅପଦସ୍ଥ ଅଛନ୍ତି ବର୍ତ୍ତମାନ, ସେ ଦୃଷ୍ଟିକୋଣରୁ ବଡ଼ ସମ୍ବେଦନଶୀଳ ବିଜେପିର ଷ୍ଟାଣ୍ଡ ସେ ଦୃଷ୍ଟିରୁ। ସନ୍ତୃପ୍ତ ମିଶ୍ରଙ୍କ ବାବଦରେ ଆପଣ କ'ଣ କହିବେ? ହୁଏତ ସମସ୍ତଙ୍କୁ ଲାଗୁଛି ଯେ ଅପ୍ରତ୍ୟାଶିତ ନୁହେଁ, ସମସ୍ତେ ଜାଣିଥିଲେ ଯେ ସଂତୃପ୍ତ ମିଶ୍ର ୱାନ୍ ଅଫ୍ the candidate ହେବେ ଏବଂ କେହି ନହେଲେ ସେଇ ଜଣଙ୍କୁ ଯେଉଁଟା ପୁରା ଅଛି, ନିର୍ଦ୍ଦିଷ୍ଟ ଭାବରେ ସଂଖ୍ୟା ଅଛି, ସେଠି ସଂତୃପ୍ତ ମିଶ୍ର, ଆଉ ଅନ୍ୟାନ୍ୟ ଚର୍ଚ୍ଚା ସୁଜାତା ପାଣ୍ଡିଆନଙ୍କ ଚର୍ଚ୍ଚା ମଧ୍ୟ ହେଉଥିଲା, କିନ୍ତୁ ସଂତୃପ୍ତ ମିଶ୍ର ସେ ସମ୍ପର୍କରେ ଆପଣଙ୍କର ମତ କ'ଣ?
ଦେଖନ୍ତୁ, ଦଳୀୟ ଦୃଷ୍ଟିକୋଣରେ ସଂତୃପ୍ତ ମିଶ୍ର ନବୀନ ପଟ୍ଟନାୟକଙ୍କ ସହିତ ରହି କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କୁ ଅଫିସିଆଲ ପୋର୍ଟଫୋଲିଓ ମଧ୍ୟ ଦିଆଯାଇଛି, ନବୀନ ପଟ୍ଟନାୟକ ସହିତ ଆଟାଚ୍ କରାଯାଇଛି।
ବହୁତ ଅଳ୍ପ ଦିନରେ ଭିଜିବଲ ହେଇଯାଇଛନ୍ତି।
ହଁ, 2023 ମସିହାରେ ସେ ଦଳ ଭିତରକୁ ଆସିଥିଲେ, 24 ମସିହାରେ ସେ ଟିକେଟ୍ ପାଇଲେ, 23 ଶେଷ ଭାଗକୁ ଆସିଲେ, 24 ମସିହାରେ ସେ ଟିକେଟ୍ ପାଇଲେ କଟକରୁ ଲୋକସଭା ନିର୍ବାଚନରେ। ପୁଣି ଅପର ହାଉସ୍ ଭଳି ଗୋଟେ ସମ୍ମାନଜନକ ସ୍ଥାନକୁ ପୁଣି ଥରେ ତାଙ୍କୁ, ଯଦିଓ ଗୋଟେ ବଡ଼ ବ୍ୟବଧାନରେ କଟକରୁ ସେ ହାରିଛନ୍ତି, କିନ୍ତୁ ଦଳ ପୁଣି ଆସ୍ଥା ପ୍ରକଟ କରିଛି ତାଙ୍କ ଉପରେ, ତାଙ୍କୁ ପୁଣି ପ୍ରାର୍ଥୀ କରିଛି ଅପର ହାଉସ୍ ପାଇଁ। ତାଙ୍କର ପ୍ରାର୍ଥୀତ୍ୱକୁ ନେଇକରି ଆମେ କୌଣସି ଆଗରୁ ମଧ୍ୟ ସେ କଥା ଆଲୋଚନା ହେଉଥିଲା ଗଣମାଧ୍ୟମରେ, ସଂତୃପ୍ତ ମିଶ୍ର ଜଣେ ପ୍ରଥମ ସମ୍ଭାବିତ ପ୍ରାର୍ଥୀ ବିଜୁ ଜନତା ଦଳ, ତେଣୁ ତାଙ୍କୁ ପ୍ରାର୍ଥୀ କରାଯାଇଛି। ତାଙ୍କ ପ୍ରାର୍ଥୀତ୍ୱକୁ ନେଇକରି ବିଶେଷ କିଛି ସନ୍ଦେହ ନଥିଲା ଏବଂ ସେ ପ୍ରାର୍ଥୀତ୍ୱ ଏଇଥିପାଇଁ ମୁଁ ଭାବୁଛି ଗ୍ରହଣ କରାଯାଇଛି, ତାଙ୍କର ଗୋଟେ କର୍ପୋରେଟ୍ ହାଉସ୍ ସହିତ ଗୋଟେ ବଡ଼ ସମ୍ପର୍କ ଅଛି ଏବଂ ଆଲୋଚନା ମଧ୍ୟ ହେଉଥିଲା ଯେ ବିଗତ ଦିନରେ ଯେଉଁ କର୍ପୋରେଟ୍ ହାଉସ୍କୁ ବିଜୁ ଜନତା ଦଳ ସହିତ ସମ୍ପର୍କିତ କରିବାରେ
ପାଣ୍ଠି
ଯୋଗାଡ଼ କରିବାରେ ତାଙ୍କର ଗୋଟେ ବଡ଼ ଭୂମିକା ଥିଲା।
କାରଣ ଶାସନରୁ ଓହ୍ଲେଇଲା ପରେ ପାଣ୍ଠି ଯୋଗାଡ଼ ଗୋଟେ
ବଡ଼ ଭୂମିକା ଥିଲା। ତେଣୁ ସଂତୃପ୍ତ ମିଶ୍ରଙ୍କର ଗୋଟେ ବଡ଼ କର୍ପୋରେଟ୍ ହାଉସ୍ ସହିତ ସମ୍ପର୍କ ଅଛି, ହୁଏତ ଭବିଷ୍ୟତର ଅନେକ ସମ୍ଭାବନାକୁ ଦେଖିକରି ତାଙ୍କ ପ୍ରାର୍ଥୀ ବିଜୁ ଜନତା ରଖିଥାଇପାରେ, ପାଣ୍ଠି ଯୋଗାଡ଼ କରିବାରେ ସୁବିଧା ହେବ, ନିର୍ବାଚନ ବୈତରଣୀ ପାରିବା ପାଇଁ ପାଣ୍ଠିର ଆବଶ୍ୟକତା ଅଛି, ତେଣୁ ଏ ଦୃଷ୍ଟିକୋଣ ବି ହେଇପାରେ। ଏବଂ ସେ କିନ୍ତୁ ବ୍ୟକ୍ତି ହିସାବରେ ବା ତାଙ୍କର ଯେଉଁ ଷ୍ଟାଚ୍ୟୁର ଅଛି ସେ ଜାଗାକୁ ଯିବାରେ କିଛି ତାକୁ ନାପସନ୍ଦ କରିବା ମଧ୍ୟ ଉଚିତ ନୁହେଁ।
ଓକେ, ତ ଦୁଇ ଜଣ ଏମିତି କ୍ୟାଣ୍ଡିଡେଟ୍ ହେଇଛନ୍ତି ଯେଉଁ କ୍ୟାଣ୍ଡିଡେଟ୍ଙ୍କ ନାଁ ଶୁଣିଲା ପରେ କେହି କହିବେ ନାହିଁ ଯେ ଅପର ହାଉସ୍କୁ ଯିବାର ଯୋଗ୍ୟତା ନାହିଁ ବୋଲିକିରି। ଉଭୟ ନିଜ ନିଜ ଫିଲ୍ଡରେ ବେଶ ସଫଳ ଏବଂ ବହୁତ ଦୀର୍ଘ ଦିନ ଧରି ସେମାନେ ତାଙ୍କର କାମ କରିଛନ୍ତି। ଗୋଟେ କଥା କଂଗ୍ରେସ ବିଷୟରେ ଟିକେ ଚର୍ଚ୍ଚା କରିଦେବା। ଯଦି କଂଗ୍ରେସର କ୍ୟାଣ୍ଡିଡେଟ୍ ଲିଷ୍ଟରେ ଦତ୍ତେଶ୍ୱର ହୋତା ଥିଲେ ଆଉ ତାକୁ ଆଗେ ଘୋଷଣା କରୁଛି ବିଜେଡ଼ି, ସେ ଦୃଷ୍ଟିରୁ କଂଗ୍ରେସର ସ୍ଥିତି ଭୂମିକା କେମିତି ରହିବ? ସେମାନେ କେବଳ ସହଯୋଗୀ ଭୂମିକାରେ, ଅବଶ୍ୟ ସଂଖ୍ୟା ଦୃଷ୍ଟିରୁ ଚତୁର୍ଥ ସ୍ଥାନ ପାଇଁ ବିଜେଡ଼ି ବି ସହଯୋଗୀ ଆଉ କଂଗ୍ରେସ ବି ସହଯୋଗୀ, ମାନେ ସଂଖ୍ୟା ଦୃଷ୍ଟିକୋଣରୁ ସେ, କିନ୍ତୁ ଏ ଘୋଷଣା ପରେ ଆପଣ କେମିତି ଦେଖୁଛନ୍ତି?
କଂଗ୍ରେସ ପାଇଁ ଗୋଟେ ବଡ଼ ବିପଦ ଥିଲା ଘୋଡ଼ା ବେପାର। ଯଦି ତୃତୀୟ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ହେଇପାରେ, ତୃତୀୟ ପ୍ରାର୍ଥୀ ଯଦି ଭାରତୀୟ ଜନତା ପାର୍ଟି ତୃତୀୟ ପ୍ରାର୍ଥୀ ଦଉଥିଲା ବା ଆଉ କି ଅପ୍ରତ୍ୟାଶିତ ଭାବେ ତୃତୀୟ ପ୍ରାର୍ଥୀ ଭାବେ ଆସୁଥିଲେ, ସେତେବେଳେ କଂଗ୍ରେସ ଗୋଟେ ସହଜ ସାଧ୍ୟ ଲକ୍ଷ୍ୟ ଥିଲା ଏବଂ କଂଗ୍ରେସକୁ ଏକଜୁଟ କରି ରଖିବା ମଧ୍ୟ କଷ୍ଟଦାୟକ ଥିଲା।
ଏବେ ଆଉ ଆବଶ୍ୟକ ହବନି କି ଘୋଡ଼ା ବେପାର?
କାରଣ ଆ ଭିତରେ ଆପଣ ଦେଖିଛନ୍ତି ଅନେକ କଂଗ୍ରେସ ଭିତରେ ବିଧାୟକମାନେ ମଧ୍ୟ ବିଭିନ୍ନ ସ୍ତରରେ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଦଳୀୟ ନେତୃତ୍ୱ ପ୍ରତି। ତେଣୁ ଇଏ ଗୋଟେ ସିଧାସଳଖ ଘୋଷଣା କରାଗଲା ଏବଂ ଯେଉଁଥିରେ କେନ୍ଦ୍ରୀୟ ନେତୃତ୍ୱଙ୍କର ନିଶ୍ଚିତ ଭାବରେ ସହମତି ଅଛି, କେନ୍ଦ୍ରୀୟ ନେତୃତ୍ୱଙ୍କର ମଧ୍ୟ ଗୋଟେ ଇନଷ୍ଟ୍ରକ୍ସନ ରହିବ ଯେ ଏ ପ୍ରାର୍ଥୀକୁ ସମର୍ଥନ କରନ୍ତୁ। ବାକି ରହିଲା ପ୍ରଥମ ଘୋଷଣା କଥା। କଂଗ୍ରେସ ଜାଣିଛି ଆମ ସଂଖ୍ୟା 14, 18ଟି ସଂଖ୍ୟା 30 ପରେ 18ଟି ସଂଖ୍ୟା ବଳକା ରହିଯାଉଛି ବିଜୁ ଜନତା ଦଳର, ସିଏ ଗୋଟେ ବଡ଼ ଭାଇ ପଣିଆ ରହୁଛି 4ଟି ଭୋଟ ଅଧିକା ଦୃଷ୍ଟିରୁ। ଏବଂ ନବୀନ ପଟ୍ଟନାୟକ ଯେଉଁ ଅପିଲଟି କରିବେ କମନ ନେଇକରି, ହୁଏତ ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଇପାରେ ଯେଉଁଥିରେ ଆଉ ଚତୁର୍ଥ ପ୍ରାର୍ଥୀର ସମ୍ଭାବନା ନଥାଇପାରେ।
ତେଣୁ ସେତେବେଳେ ଆଉ କୌଣସି ନିର୍ବାଚନ ବି ଆବଶ୍ୟକତା ପଡ଼ିବ ନାହିଁ। ଏକଥା ବି ହେଇପାରେ, କାରଣ ଭାରତୀୟ ଜନତା ପାର୍ଟି ବହୁତ ସନ୍ତର୍ପଣ ସହିତ ନିଷ୍ପତ୍ତି ନେବ। ଆଜି ଯେଉଁ ପ୍ରାର୍ଥୀଟିକୁ ସାମ୍ନାକୁ ଆଣିଛନ୍ତି କମନ କ୍ୟାଣ୍ଡିଡେଟ୍ ଭାବରେ ନବୀନ ପଟ୍ଟନାୟକ, ୟା ବିରୁଦ୍ଧରେ ଗୋଟେ ନିଷ୍ପତ୍ତି ନେଲା ପୂର୍ବରୁ ଅନେକ ସନ୍ତର୍ପଣତା ଅବଲମ୍ବନ କରିବାକୁ ପଡ଼ିବ ଭାରତୀୟ ଜନତା ପାର୍ଟି। ତେଣୁ ଇଏ ମଧ୍ୟ ଗୋଟେ ରଣନୀତି ହେଇପାରେ।
ତ ବାସ୍ତବିକ ଭାବରେ କମନ କ୍ୟାଣ୍ଡିଡେଟ୍ ହିସାବରେ ଯାଇପାରନ୍ତି, ସେଇଭଳିଆ ଗୋଟେ କିନ୍ତୁ କିଛି କଥା ରହିଛି ଯେଉଁ କଥାକୁ ନେଇକରି ଧୀରେ ଧୀରେ ସାମାଜିକ ଗଣମାଧ୍ୟମରେ ବି ଲେଖା ଆସିବ, ଲୋକ ପୁରୁଣା କଥାକୁ ଖୋଜିବେ।
ସମ୍ଭାବନା ଅଛି।
ତାହା ହେଉଛି ଯେ ପ୍ରଫେସର ଡକ୍ଟର ହୋତାଙ୍କ ସମ୍ପର୍କିତ ଗୋଟେ ମାମଲାକୁ ନେଇକରି ମଧ୍ୟ କିଛିଟା କଣ୍ଟ୍ରୋଭର୍ସି ଥିଲା ଯେତେବେଳେ ସେ SCB ଦାୟିତ୍ୱରେ ଥିଲେ। ଏମିତିକି MKCG transfer କରିବା କଥା, PG student ମାନେ ହାଇକୋର୍ଟ ପର୍ଯ୍ୟନ୍ତ ଯିବା, ଏସବୁ କଥା ଥିଲା। ଏବଂ ସେଥିରେ ଷ୍ଟୁଡେଣ୍ଟଙ୍କ ପଟରୁ ପୀତାମ୍ବର ଆଚାର୍ଯ୍ୟ, ବର୍ତ୍ତମାନ ଯିଏ ଅଛନ୍ତି, ତାଙ୍କର ଓକିଲ ଥିଲେ। ଏଇ ଯେଉଁ କଥାଟିକୁ ଯଦି ପୁଣି ଥରେ ସାମ୍ନାକୁ ଅଣାଯାଏ, ତାହେଲେ ବିଜେପି ଅନ୍ୟତମ କ୍ୟାଣ୍ଡିଡେଟ୍ ଦେବାକୁ ଚେଷ୍ଟା କରିବ କି? ଆଉ ଯଦି ଦେଉଛି, ତାହେଲେ ତାଙ୍କୁ ଦତ୍ତେଶ୍ୱର ହୋତାଙ୍କ ପାରିବା ପଡ଼ିବାର ସମକକ୍ଷ କ୍ୟାଣ୍ଡିଡେଟ୍ ଦେବାକୁ ପଡ଼ିବ। ସେ ଦୃଷ୍ଟିରୁ ଆପଣ ସେ ଦିଗକୁ ବି ଚିନ୍ତା କରୁଛନ୍ତି?
ବିଜେଡି ଚେଷ୍ଟା କରିବାର ସମ୍ଭାବନା ଅଛି। 5 ତାରିଖରେ, 5-6 ତାରିଖରେ ଆସୁଛନ୍ତି।
5 ତାରିଖରେ।
ଅମିତ ଶାହ 5 ତାରିଖରେ ଆସୁଛନ୍ତି, 6 ତାରିଖ ମଧ୍ୟ ବୋଧେ ରହୁଛନ୍ତି, ତେଣୁ 2 ଦିନ ରହୁଛନ୍ତି।
ନାମାଙ୍କନ ଦାଖଲର ଶେଷ ତାରିଖ ଅଛି।
ଶେଷ ତାରିଖ ଅଛି 5 ତାରିଖ। ତେଣୁ ଅମିତ ଶାହ ଆସୁଛନ୍ତି, ତା ପୂର୍ବରୁ ଯିଏ ଓଡ଼ିଶା ପ୍ରଭାରୀ ଅଛନ୍ତି ସେ ଘନ ଘନ ବୈଠକ କରୁଛନ୍ତି। ଆମେ ଜାଣିଛନ୍ତି କିଛି ଦିନ ତଳେ ବୈଠକ ବସିଥିଲା। ଆଜିର ଡେଭଲପମେଣ୍ଟ ପରେ ଭାରତୀୟ ଜନତା ପାର୍ଟି ଆହୁରି ଆକ୍ଟିଭ ହେବ,
ଆଲୋଚନାର ପ୍ରସଙ୍ଗ ଟିକେ ବଦଳିବ।
ବଦଳିବ, କାରଣ ଯେଉଁ କ୍ୟାଣ୍ଡିଡେଟ୍ ଚତୁର୍ଥ କ୍ୟାଣ୍ଡିଡେଟ୍ ଭାବେ ଦିଆହେଇଛି, ତା ନେଇକରି ଭାରତୀୟ ଜନତା ପାର୍ଟି ଆଉ ଥରେ ରିଭ୍ୟୁ କରିବ, ଯେଉଁ ନିଷ୍ପତ୍ତି ନେବାକୁ ଯାଉଥିଲା ବା ଭିତରେ ଭିତରେ ଯେଉଁ ନିଷ୍ପତ୍ତି ନିଆଯାଉଥିଲା କରିବ। ଯଦି ସେଭଳି କିଛି ସମ୍ଭାବନା ସୃଷ୍ଟି ହୁଏ, ଯେଉଁ ଦୃଢ଼ତା ପ୍ରକାଶ କରୁଥିଲେ ଭାରତୀୟ ଜନତା ପାର୍ଟିର ନେତାମାନେ ବିଗତ କିଛି ଦିନ ହେଲା, ତାକୁ ବଳ ଦେବାକୁ ଯାଇକରି ପୁଣି ଚତୁର୍ଥ ପ୍ରାର୍ଥୀ ମଧ୍ୟ ଦେବାର କିଛି ଅସୁବିଧା ନାହିଁ। ମୁଁ କହିଲି କେବଳ ସନ୍ତର୍ପଣତା ଅବଲମ୍ବନ କରାଯାଇପାରିବ ଚତୁର୍ଥ ପ୍ରାର୍ଥୀ ପାଇଁ, ତାକୁ କରିକି ଦେଇପାରିବେ।
ବହୁତ ହିସାବ କିତାବ କରିବେ, ଯଦି ଦେବେ ବହୁତ ହିସାବ
ବହୁତ ହିସାବ କିତାବ କରିବାକୁ ପଡ଼ିବ। କାରଣ ପରବର୍ତ୍ତୀ ସମୟରେ ସମାଲୋଚନା ହେବାର ଅନେକ ସମ୍ଭାବନା ଅଛି ସେ ଦୃଷ୍ଟିକୋଣରୁ।
ଏଇ ଯେଉଁ ରାଜ୍ୟସଭାର ଚତୁର୍ଥ ସିଟ୍କୁ ନେଇକରି ଅନେକ ଗୁଡ଼ିଏ ଚର୍ଚ୍ଚା ଚାଲିଥିଲା ଏବଂ ଆପଣ ଜାଣିଛନ୍ତି ଯେ ବିଜେଡିର ବହୁ ନେତାଙ୍କୁ ବିଭିନ୍ନ ସମୟରେ କୁହାଯାଇଛି ରାଜ୍ୟସଭା, ଆପଣଙ୍କୁ ରାଜ୍ୟସଭା ପଠାହବ। କାରଣ ସବୁ ନେତାମାନେ ଯେତେବେଳେ ବି ଅଭିମାନ କରନ୍ତି, ସମସ୍ତେ ସେଇ ଗୋଟେ କଥା କୁହନ୍ତି, ଆମକୁ କହିଥିଲେ। କିନ୍ତୁ ଯେତେ ଜଣଙ୍କୁ କହିଥିଲେ, ଆଜି ସମସ୍ତଙ୍କର ଧୀରେ ଧୀରେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ସମାନ କଥା, କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ବା ଦଳୀୟ ଦୃଷ୍ଟିକୋଣରୁ ଆମେ ଅଡ଼ୁଆ ପଡ଼ିବୁ ଏବଂ ଆମେ ପୁଣି ଦଳ ଭିତରେ ବିଦ୍ରୋହ ହେବ, ସେ ସବୁକୁ ଖାତିର ନ କରି କ୍ୟାଣ୍ଡିଡେଟ୍ ଦେଇଛନ୍ତି କି ନବୀନ ଏଥର?
ନାଇଁ, ଦେଖନ୍ତୁ, ଆପଣ ବିଭିନ୍ନ ସମୟରେ ଆଲୋଚନାରୁ ଦେଖିଥିବେ, ମୁଁ ତ ଅନେକ ବିଜୁ ଜନତା ଦଳର ନେତାଙ୍କ ସହିତ ମଧ୍ୟ ବ୍ୟକ୍ତିଗତ ଭାବେ ଆଲୋଚନା କରିଥିଲି, ଯେଉଁ ସବୁ ଦଳ ଭିତରେ ମଧ୍ୟ ଏମିତି ଗୋଟେ ଚର୍ଚ୍ଚା ହେଉଥିଲା ସୁଜାତା ପାଣ୍ଡିଆନଙ୍କୁ ପ୍ରାର୍ଥୀ କରିବା ପାଇଁ।
ଗୋଟେ ଟାଣ
ଇଏ କଥା ବାହାରକୁ ମଧ୍ୟ ପ୍ରକାଶ କରୁଥିଲା, ବିଭିନ୍ନ ଗଣମାଧ୍ୟମରେ ଆଲୋଚନା ହେଇଛି, ଦଳ ମଧ୍ୟରେ ମଧ୍ୟ ଏ ଚର୍ଚ୍ଚା ନେତାଙ୍କ ଭିତରେ ଥିଲା। ଅର୍ଥାତ୍ କୋଉଠି ନା କୋଉଠି ଏ କଥା ଚର୍ଚ୍ଚା ଭିତରେ ଥିଲା ଦଳ ଭିତରେ। କିନ୍ତୁ ଦଳ ଯେତେବେଳେ ମାପିଛି ନେତାମାନଙ୍କର ଯେଉଁ ମନକୁ, ସେତେବେଳେ ଦଳ ଟିକେ ପଛକୁ ଯାଇଛି। ମୁଁ ଯାହା ଅନୁମାନ, ମୋ ବିଶ୍ଳେଷଣ ଯାହା, ସୁଜାତା ପାଣ୍ଡିଆନକୁ ଯଦି ହଠାତ୍ ପ୍ରାର୍ଥୀ କରିଦିଆଯାଏ, ଦଳ ଭିତରେ ଯେଉଁ ନେତାଙ୍କର ଅସନ୍ତୋଷ ଅଛି, ସେ ଗୋଟେ କାରଣ ପାଇଯିବେ। ବିସ୍ଫୋରଣର ଗୋଟେ କାରଣ ମିଳିବା ଦରକାର। ଦଳ ଭିତରେ ଅସନ୍ତୋଷ ଅଛି, ନେତାମାନେ ଯିଏ ଆଢୁଆଳରେ ଅଛନ୍ତି, ଯାହାଙ୍କୁ ଅଣଦେଖା କରାଯାଉଛି ବୋଲି ଅଭିଯୋଗ କରୁଛନ୍ତି, ସେମାନଙ୍କ ଭିତରେ ଗୋଟେ ଅସନ୍ତୋଷ ଅଛି। କିନ୍ତୁ ତାକୁ ପୁଞ୍ଜୀଭୂତ କରିବା ପାଇଁ, ବିସ୍ଫୋରଣ କରିବା ପାଇଁ ଗୋଟେ କାରଣ, ଗୋଟେ କଜ୍ ଦରକାର, ଫ୍ୟାକ୍ଟର ଦରକାର। ସେ ଫ୍ୟାକ୍ଟରଟା ହେଉଛି ଯଥେଷ୍ଟ ସୁଜାତା ପାଣ୍ଡିଆନ। ତେଣୁ ସେଇଠିକି ବର୍ତ୍ତମାନ ପରିପ୍ରେକ୍ଷୀରେ ଆଭଏଡ କରାଗଲା, ଦଳ ଭିତରେ ସେଭଳି କିଛି ବିସ୍ଫୋରଣ ନ ହଉ। ଦଳ ଭିତରେ ବିଭାଜନ ପ୍ରକ୍ରିୟା ବା ବିସ୍ଫୋରଣକୁ ଆଭଏଡ କରିବା ପାଇଁ ଅନ୍ୟ ପ୍ରାର୍ଥୀଙ୍କୁ ବଛାଗଲା। ମୋ ବିଶ୍ଳେଷଣ ଦୃଷ୍ଟିକୋଣ ମୁଁ ଏଇଟା ରଖିଲି। ବାକି ରହିଲା ଏଇ ଯେଉଁ ପ୍ରାର୍ଥୀଙ୍କୁ କରାଗଲା, ଆମେ ତା ପୂର୍ବରୁ ଆଲୋଚନା କଲେ ଏ ନେଇକରି। ଆଉ ଅସନ୍ତୋଷ କଥା, ଅସନ୍ତୋଷ ରହିବ। ଗୋଟିଏ ବର୍ତ୍ତମାନ ଦୁଇଟି ପ୍ରାର୍ଥୀ, ଗୋଟିଏ ହିଁ ଦେବା ପାଇଁ ସକ୍ଷମ ବିଜୁ ଜନତା ଦଳ, ଦ୍ୱିତୀୟ ପ୍ରାର୍ଥୀ ପାଇଁ ଅନ୍ୟ ଦଳ ଉପରେ ଭରସା କରିବାକୁ ପଡୁଛି। ସେତେବେଳେ ସେ ରିସ୍କ ନେଇ
ଏବଂ ଗୋଟେ ଦଳୀୟ ପ୍ରାର୍ଥୀ ଦେଲେ କେବେ କହିହବନି ଯେ ଆମର କମନ କ୍ୟାଣ୍ଡିଡେଟ୍, ଆପଣ
ସପୋର୍ଟ କେବେ କେହି ସପୋର୍ଟ କରିବେ ନାହିଁ। କମନ
ଓଡ଼ିଶାର ଗୋଟେ କ୍ୟାଣ୍ଡିଡେଟ୍ ଦେବାକୁ ପଡ଼ିବ।
ଓଡ଼ିଶାର ଗୋଟେ କ୍ୟାଣ୍ଡିଡେଟ୍ ଦେବାକୁ ପଡ଼ିବ ଯାହାର ଓଡ଼ିଶା ପରିପ୍ରେକ୍ଷୀରେ ତାକୁ ଗ୍ରହଣୀୟ ହେଉଥିବ। ତାଙ୍କୁ ଦଳୀୟ ପ୍ରାର୍ଥୀକି ଦେଲେ ସେଥିରେ ଦଳୀୟ ଛାପ ଲାଗିଗଲା ପରେ ଅନ୍ୟମାନେ ତାକୁ ଗ୍ରହଣ କରିବେ ନାହିଁ ବା ସେ କଥା ସମସ୍ତେ ହଜମ କରିପାରିବେ ନାହିଁ। ଦୁଇ ନମ୍ବର କଥା ହେଲା, ଦଳ ଭିତରେ ଯଦି କୌଣସି ପ୍ରାର୍ଥୀକୁ ପ୍ରଥମ ଆମେ ଯଦି ଦେଖିବା ବିଜୁ ଜନତା ଦୃଷ୍ଟିକୋଣରୁ ପ୍ରଥମ ପ୍ରାର୍ଥୀ ଭାବେ କୌଣସି ବରିଷ୍ଠ ନେତାକୁ ପ୍ରାର୍ଥୀ ଦିଆଯାଇଥାନ୍ତା ବା ତାଙ୍କର ପ୍ରଥମ ପ୍ରାର୍ଥୀ ବା ତୃତୀୟ ପ୍ରାର୍ଥୀ କହୁଛନ୍ତି ଦିଆଯାଇଥାନ୍ତା, ଧରନ୍ତୁ ଦେବୀ ମିଶ୍ର ନାଁ ଚର୍ଚ୍ଚାକୁ ଆସୁଛି, ଅନେକ ନେତା ଲାଇନରେ ଅଛନ୍ତି, ସେମାନଙ୍କୁ ଦିଆଯାଇଥାନ୍ତା।
କିଛି ନେତା କିଛି ଦିନ ହେଲା କହି ଆସୁଛନ୍ତି,
ଆଜି ପରୋକ୍ଷରେ ମଧ୍ୟ ଆପଣ ଦେଖିବେ ପ୍ରଭାତ ବିଶ୍ୱାଳ ଯୋଉ ପ୍ରତିକ୍ରିୟା ପ୍ରକାଶ ପାଇଛି, ମୁଁ ଦଳ ପାଇଁ ଏତେ କରିଛି, ମୁଁ ଦଳରେ ଏତେ ଖଟିଛି, ମୁଁ ନବୀନ ପଟ୍ଟନାୟକ ପ୍ରଥମ ପର୍ଯ୍ୟାୟରେ କେନ୍ଦ୍ରମନ୍ତ୍ରୀ ଥିଲାବେଳେ କରିନାହାନ୍ତି।
କରିଥିଲି, ସେମାନେ କିଛି
ତେଣୁ ସେତେବେଳେ ଏଇସବୁ କଥା ଆସିଥାନ୍ତା। ଅନେକ ଦଳ ଯେଉଁମାନେ ଅପେକ୍ଷା କରିଛନ୍ତି, ଗତ ନିର୍ବାଚନରେ ହାରିଯାଇଛନ୍ତି କିମ୍ବା ଗତ ନିର୍ବାଚନରେ ପ୍ରାର୍ଥୀ ହେଇପାରିନାହାନ୍ତି, ଦୀର୍ଘ ଦିନ ହେଲା ଦଳ ସହିତ ଯୋଡ଼ି ହେଇକି ଅଛନ୍ତି, ପ୍ରକ୍ରିୟା ଭିତରେ ଅଛନ୍ତି, ଅନ୍ୟ ଦଳକୁ ଯାଇନାହାନ୍ତି, ସେମାନେ ମଧ୍ୟ ଅପେକ୍ଷା କରିଥିଲେ।
ଅନ୍ୟ ଦଳକୁ
ତେଣୁ ଦଳ ଭିତରୁ ଯଦି କୌଣସି ଦଳୀୟ ରାଜନେତାଙ୍କୁ କରାଯାଇଥାନ୍ତା ପ୍ରାର୍ଥୀ, ଅନ୍ୟମାନଙ୍କ ଭିତରେ ମଧ୍ୟ ମନ ଉଣା ହେଇଥାନ୍ତା ଏବଂ ଇଏ ଗୋଟେ ଉପାଦାନ ଭାବରେ ଦଳ ଭିତରେ ଆଉ ଗୋଟିଏ ଅସନ୍ତୋଷର ଉପାଦାନ ତିଆରି କରିଥାନ୍ତା।
ସେ ଦୃଷ୍ଟିକୋଣରୁ ଗୋଟେ ଚତୁର,
ନିଶ୍ଚିତ ଭାବରେ ଗୋଟେ ଚତୁର ଗୋଟି ଚାଳନା ବୋଲି କହିପାରିବା। ନବୀନ ପଟ୍ଟନାୟକ ଆଜିର ରାଜ୍ୟସଭା ନିର୍ବାଚନ ପରିପ୍ରେକ୍ଷୀରେ ଯେଉଁ ଘୋଷଣା କରିଛନ୍ତି, ସେଥିରେ ଗୋଟେ ଚତୁର ଗୋଟି ଚାଳନା ନବୀନ ପଟ୍ଟନାୟକ କରିଛନ୍ତି।
କ୍ଷମତାରେ ନାହାନ୍ତି ନବୀନ, ଆଉ ନାହାନ୍ତି, ସେଇ ଯେଉଁ କଥା, ଯେଉଁ ଧାରଣା ଥିଲା, ସେ ଧାରଣାଟା ଆଜି ଆଉ ପାଦେ ପଛକୁ ଫେରିଛି।
ନିଶ୍ଚିତ ଭାବରେ ଯେଉଁପରି ଚତୁରତାର ସହିତ ଗୋଟି ଚାଳନା ଅତୀତରେ ବିଭିନ୍ନ ପର୍ଯ୍ୟାୟରେ କରନ୍ତି, ଆଜି ମଧ୍ୟ ସେଇ ଚତୁରତା ଅବଲୋକନ ହେଇଛି ତାଙ୍କ ନିଷ୍ପତ୍ତିରେ।
ଆଜ୍ଞା, କିଛି ଖବର ଆପଣଙ୍କ ପର୍ଯ୍ୟନ୍ତ ଆସିଲାଣି କି ବିଜେପିର 1 ଆଉ 2 ନମ୍ବର ଯେଉଁ କ୍ୟାଣ୍ଡିଡେଟ୍ ଯାହାଟା ନିଶ୍ଚିତ ହେଇପାରିବ, ତାଙ୍କର ପଠେଇ ପାରିବେ, ସେମିତି କୌଣସି ଖବର?
ନା, ଦେଖନ୍ତୁ, ଚର୍ଚ୍ଚା ତ ହେଉଛି ଯେ ନବୀନ ନୀତିନ ଯେ ତାଙ୍କର ନୂତନ ଭାବରେ ରାଷ୍ଟ୍ରୀୟ ସଭାପତି ହେଇଛନ୍ତି, ତାଙ୍କୁ ଓଡ଼ିଶାରୁ ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଉଛି, ଯାହା ଗୋଟିଏ ପ୍ରାର୍ଥୀ ଭାବରେ। ଦ୍ୱିତୀୟ ପ୍ରାର୍ଥୀ ଦଳୀୟ ଭିତରେ ଯାହାଙ୍କର ଦଳରେ ତାଙ୍କର ଭୂମିକା ଥିବ, ସେଭଳି ପ୍ରାର୍ଥୀଙ୍କୁ ଦେବା ପାଇଁ ସେମାନେ ନିଷ୍ପତ୍ତି ନେଉଛନ୍ତି, ଯାହା ଆମ ପାଖରେ ଖବର ଅଛି। ତୃତୀୟ ପ୍ରାର୍ଥୀ ଆଜି ପରେ ତା ଚର୍ଚ୍ଚା ନିଶ୍ଚିତ ଆଲୋଚନା ହେବ, କିଏ ହେବ କିଏ ନାହିଁ। ଦଳୀୟ ଦୃଷ୍ଟିକୋଣରୁ ମୁଁ ଯାହା ଖବର ଅଛି, ଏତିକି ଖବର ଅଛି ଯେ ନବୀନ ନୀତିନ ହୁଏତ ବାହାର ହିସାବରେ ଏଠିକି
ଏବଂ ଓଡ଼ିଶାର ନେତା ଯେହେତୁ ଅନ୍ୟ ରାଜ୍ୟରୁ ବି
ହେଇଛନ୍ତି, ସେଇ ବିହାରରୁ ମଧ୍ୟ ହେଇଛନ୍ତି,
ବିହାରରୁ ହେଇଛନ୍ତି, ମଧ୍ୟପ୍ରଦେଶରୁ। ଆଜ୍ଞା, ଆଉ ଗୋଟେ କଥା, ଯେମିତି ଆପଣ ବର୍ତ୍ତମାନ କହୁଥିଲେ, ବିଜେପିକୁ ତ ଆଉ ଟିକେ ମନ୍ଥନ ବର୍ତ୍ତମାନ କରିବାକୁ ପଡ଼ିବ। ବିଜେଡ଼ିର କାମ ସରିଗଲା, ଯାହା ତାଙ୍କୁ ସାମ୍ନା କରିବାକୁ ପଡ଼ିବ, ଯେଉଁ କଥା ସବୁ ହେଇଗଲା। ଚତୁର୍ଥ କ୍ୟାଣ୍ଡିଡେଟ୍କୁ ନେଇକରି ଆପଣ କହିଲେ ଯେ ଭକ୍ତବାବୁଙ୍କ ଗଣମାଧ୍ୟମରୁ ଜାଣିଲେ ଯେ ଭକ୍ତବାବୁଙ୍କ ସହିତ ଦେଖା କରିଛନ୍ତି, କଥା ହେଇଛନ୍ତି, ତା ମିଡ଼ିଆକୁ ଆସିନାହିଁ। କିନ୍ତୁ ସେଇ ଗଣମାଧ୍ୟମ ଦ୍ୱାରା ଏକଥା ବି ସାମ୍ନାକୁ ଆସିଛି, ଭକ୍ତବାବୁଙ୍କ ସହିତ ସିଧାସଳଖ ଏ ମ୍ୟାଟରରେ କୌଣସି କଥା ହୋଇନାହିଁ, ଏକଥା କୁହାଯାଉଛି। ଭକ୍ତବାବୁଙ୍କୁ ବାଇପାସ୍ କରି ଉପରେ କଥା ହେଇକିରି ପରେ ଭକ୍ତବାବୁଙ୍କ ଯାଏଁ କଥା ଆସିଛି କି ଯେ ଆପଣଙ୍କୁ ଆମର କଥା ହେଇସାରିଛି, ଆପଣ ହଁ ମାରନ୍ତୁ ଯେ ଆପଣଙ୍କ ସହିତ ବି କଥା ହେଇଛି ବୋଲି, ଏଭଳିଆ କିଛି ବି ରହିଛି?
ଦେଖନ୍ତୁ, ଆମେ ସେଇ ଚିତ୍ରଟିକୁ ଆମ ପାଖରେ ଅସ୍ପଷ୍ଟ ଅଛି। ଭକ୍ତ ଦାସ ନିଜେ କହିଛନ୍ତି ଯେ ମୋର ଗତ ସୋମବାର ଦିନ ନବୀନ ପଟ୍ଟନାୟକ ସହିତ କଥା ହେଇଥିଲା ପ୍ରଥମ। କିନ୍ତୁ ଯେତେବେଳେ ପ୍ରଥମ ରିଆକ୍ସନ ତାଙ୍କୁ ନିଆଯାଇଛି, ଦିଲ୍ଲୀରେ ଗୋଟେ ଯୁବ କଂଗ୍ରେସର କାର୍ଯ୍ୟକ୍ରମରେ ଥିଲେ, ସେତେବେଳେ ସେ କହିଲେ ମୁଁ କୌଣସି କଥା ହେଇନାହିଁ କହିଥିଲେ।
ହେଇନାହାନ୍ତି
ଦ୍ୱିତୀୟରେ କିନ୍ତୁ ସେ କହିଛନ୍ତି ଯେ ମୁଁ ଗତ ସୋମବାର କଥା ହେଇଥିଲି। ତେଣୁ ଏଠି ଅସ୍ପଷ୍ଟ ରହୁଛି, ଭକ୍ତ ଦାସ ସତ କହୁଛନ୍ତି ନା ନାହିଁ।
ଅସ୍ପଷ୍ଟତା ରହୁଛି,
କିନ୍ତୁ ବିଜେପି ତାକୁ, ବିଜେଡି ଆଜି ପର୍ଯ୍ୟନ୍ତ
ସେଟା ସାମ୍ନାକୁ କାହିଁ ଆସିଲାନି? ଯଦି ଏଇଠି ଭେଟ ଭାଟ ହେଇଥିଲେ, ଯଦି ଭେଟିବା ପାଇଁ କହିଲେ ସାମ୍ନାକୁ ଆସିଲା ମିଡିଆର, ତାହେଲେ ଭେଟ ହେଲେ ସାମ୍ନାକୁ କାହିଁ?
ଯଦି ଭେଟ ହେଇଥିବେ, ତାହେଲେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପକ୍ଷରୁ ସେଭଳି କିଛି ରଣନୀତି ଅପଣାଯାଇଥିବ, ତାଙ୍କୁ ଚାପ ଦିଆଯାଇଥିବ ଯେ ଆପଣ ଏକଥା ପ୍ରକାଶ।
ଆଚ୍ଛା, ଭକ୍ତବାବୁଙ୍କ ସ୍ୱରରେ ସେମିତି କିଛି ଶୁଭୁଥିଲା କି ଯେ ଆମ କ୍ୟାଣ୍ଡିଡେଟ୍ ନେଇଗଲେ?
ସେଇଭଳିଆ ଭକ୍ତ ଦାସ ତ ସମର୍ପଣ ଭାବ ଦେଖେଇଲେ।
ହଁ, ସେଇଥିରୁ ଜଣା
ଭକ୍ତ ଦାସ ସମର୍ପଣ ଭାବ ଦେଖେଇଲେ ଯେ ଆମେ ଆମ ପ୍ରାର୍ଥୀତ୍ୱ ତାଲିକାରେ ଥିଲା, ଆମେ ମଧ୍ୟ ତାଙ୍କ ନାଁ ଦେଇଛୁ। ଆପଣ ଯୋଉ ସମ୍ଭାବିତ ଆଉ ଗୋଟିଏ ସମ୍ଭାବିତ ଦିଗକୁ ଉନ୍ମୋଚନ କରିବାକୁ ଚାହୁଁଛନ୍ତି ବାଇପାସ୍ କରିକିରି, ମୁଁ ଭାବୁଛି ତା ବି ହେଇପାରେ, କେନ୍ଦ୍ରୀୟ ନେତୃତ୍ୱ ସହିତ ଆଲୋଚନା ହେଇଥାଇପାରେ, ଯୋଉଥିପାଇଁ ଦତ୍ତେଶ୍ୱର ହୋତାଙ୍କର ପ୍ରାର୍ଥୀତ୍ୱର ତାଲିକା ସମ୍ଭାବିତ ତାଲିକା ଭିତରେ କଂଗ୍ରେସ ତରଫରୁ ମଧ୍ୟ ପିସିସି ପକ୍ଷରୁ ଗଲା, ଏକଥା ମଧ୍ୟ ହେଇପାରେ। ସେଥିପାଇଁ କାଲି ଅସ୍ପଷ୍ଟ ଭାବରେ ଗୋଟିଏ କହିଦେଇ ଗଲେ ଏୟାରପୋର୍ଟରେ ଦତ୍ତେଶ୍ୱର ହୋତା ମଧ୍ୟ ଆମର ସମ୍ଭାବିତ ପ୍ରାର୍ଥୀ ତାଲିକାରେ ଅଛନ୍ତି। ଇଏ କଥା ଆଜି ଘୋଷଣା ହେବ, ଇଏ କଥା କଂଗ୍ରେସ ଜାଣେ।
ଜାଣେ, ହଁ।
ଜାଣିଥିଲା ବୋଲି କାଲି ଦତ୍ତେଶ୍ୱର ହୋତାଙ୍କ ନାଁ ବିଶେଷ କରି କୁହାଗଲା ଯେ ସମ୍ଭାବ୍ୟ ତାଲିକାରେ ଅନ୍ୟମାନଙ୍କ
ତାଲିକାରେ ତ ଅନ୍ୟମାନଙ୍କ ନାଁ ବି କୁହାଯାଇ
ପାରିଥାନ୍ତା, ଏଇ ନାଁଟି ଅନ୍ୟମାନଙ୍କ ଭିତରେ ଆଙ୍କ ନାଁ ଅଛି, ଏ କଥା କୁହାଗଲା। ତେଣୁ ଆଜିର ଘୋଷଣା ସମ୍ପର୍କରେ କଂଗ୍ରେସ ଅବଗତ ଥିଲା, ଭକ୍ତ ଦାସ ଅବଗତ ଥିଲେ, ତାଙ୍କ ସହିତ ସ୍ୱଦେହରେ ଆଲୋଚନା ହେଇଛି ସିଏ କି ନ ହେଇଛି ସିଏ ପର କଥା,
ଉପରେ ଆଲୋଚନା ହେଇକି ତାଙ୍କ ପର୍ଯ୍ୟନ୍ତ କଥାଟି ଆସିଛି,
କିନ୍ତୁ ଆଲୋଚନା ହେଇଛି ଉପର ସ୍ତରରେ ହଉ, ଭକ୍ତ ଦାସ
ନହେଲେ କାହିଁକି ଦୁଇ ଦଳର ବିଚାର ଅଲଗା, ଦୁଇ ଦଳ ସମାନ କ୍ୟାଣ୍ଡିଡେଟ୍ କଥା କାହିଁକି କହିଲେ, ଓକେ, ଏପଟେ ଗୋଟେ ବାଧ୍ୟବାଧକତା ରହିଛି ଇକ୍ୱି ଡିଷ୍ଟାନ୍ସର, ସେ ଚିତ୍ରରୁ ବି ମୁକ୍ତି ପାଇବାକୁ ଚାହିଁବେ ନାହିଁ।
କାହିଁକି କୁହାଗଲା? ସବୁଠୁ ବଡ଼ କଥା, ଗୋଟେ ନୂଆ ରାଜନୈତିକ ସମୀକରଣ ଓଡ଼ିଶା ରାଜନୈତିକ ଦୃଶ୍ୟପଟରେ ବର୍ତ୍ତମାନ ଆବିର୍ଭାବ ହେଲା।
ଓଡ଼ିଶା ରାଜନୈତିକ ଦୃଶ୍ୟପଟ ନା ଜାତୀୟ ସ୍ତରରେ ନାରେଟିଭ ବଦଳୁଛି, ବିଭିନ୍ନ ପ୍ରକାର ପ୍ରସଙ୍ଗକୁ ନେଇକରି ଶାସକ ଶ୍ରେଣୀ ବର୍ତ୍ତମାନ ବ୍ୟାକଫୁଟ୍ରେ ଅଛନ୍ତି। ତ ଯେମିତି ଆଜ୍ ୟୁଜୁଆଲ ଯିଏ କ୍ଷମତାର ନିକଟତର ତାଙ୍କ ପାଖକୁ ନବୀନଙ୍କର ରାପୋଟା ଭଲ ହେଇପାରେ, ସେ ଦୃଷ୍ଟିକୋଣରୁ ବି ଏ ଚିତ୍ର କି?
ଅତୀତରେ ବିଜୁ ଜନତା ଦଳର ଚରିତ୍ର ଆମେ ଦେଖିଛନ୍ତି, ଯିଏ କ୍ଷମତାରେ ରହନ୍ତି କେନ୍ଦ୍ରୀୟ ସ୍ତରରେ ତାଙ୍କ ସହିତ ଯୋଡ଼ି ହେଇଯାଆନ୍ତି। ତେଣୁ ଆପଣ ଇଏ ମଧ୍ୟ ବିଶ୍ଳେଷଣକୁ ଆମେ ସ୍ଥାନ ଦେଇପାରିବା ଯେ ଦୃଶ୍ୟପଟ ଧୀରେ ଧୀରେ ବଦଳୁଛି ଯେତେବେଳେ କେନ୍ଦ୍ରୀୟ ରାଜନୀତିରେ, ସେତେବେଳେ ଓଡ଼ିଶା ଦୃଶ୍ୟପଟରେ ମଧ୍ୟ ଯେଉଁ ଇକ୍ୱାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାର ଯେଉଁ କଥାଟି ଥିଲା, ଇକ୍ୱାଲ ଡିଷ୍ଟାନ୍ସ ରଖାଯାଏ ନାହିଁ, ସବୁବେଳେ କୁହାଯାଏ, କିନ୍ତୁ ଯେତେବେଳେ କାର୍ଯ୍ୟ କରାଯାଏ, ରାଜନୈତିକ ନିଷ୍ପତ୍ତି ନିଆଯାଏ, ସେତେବେଳେ ଆପଣ ଦେଖିଛନ୍ତି ସବୁ ସମୟରେ ରାଜନୈତିକ ନିଷ୍ପତ୍ତିରେ ସବୁବେଳେ ଗୋଟିଏ କଥା ସାମ୍ନାକୁ ଆସେ।
କଂଗ୍ରେସ ଠାରୁ ଟିକେ ବେଶୀ ଦୂରତା, ବିଜେପି ପାଖକୁ
ସିଏ ମଧ୍ୟ କଂଗ୍ରେସ କ୍ଷମତା, ୟୁପିଏ ସରକାର କ୍ଷମତାରେ ଥିଲା ମଧ୍ୟ ସେଠି କେନ୍ଦ୍ର ସହିତ ସମ୍ପର୍କ ରଖୁଥିଲେ। ଏଠି ଭାରତୀୟ ଜନତା ପାର୍ଟି ସହିତ ସହମତି ଭିତରେ ଥିଲେ ମଧ୍ୟ, କୋଆଲିସନ ଗଭର୍ଣ୍ଣମେଣ୍ଟ ଥିଲେ ମଧ୍ୟ, ସେତେବେଳେ ମଧ୍ୟ ସେ ଯୋଡ଼ି ହେଇକି ସେଠି ରହୁଥିଲେ।
ତ ଜାତୀୟ ସ୍ତରରେ ରଙ୍ଗ ବଦଳିବା ଦେଖି ଏଠି ସମୀକରଣ ବଦଳିବା
ସମୀକରଣ ବଦଳୁଛି। କିନ୍ତୁ ଓଡ଼ିଶା ଦୃଶ୍ୟପଟରେ ମୁଁ ଏକଥା କହିବି ଯେ ଗୋଟେ ନୂଆ ସମୀକରଣ ଯେତେବେଳେ ଆରମ୍ଭ ହେଉଛି, ସିଏ ହୁଏତ ଭାରତୀୟ ଜନତା ପାର୍ଟି ପାଇଁ ଏକ ବଡ଼ ଆହ୍ୱାନ ହେଇପାରେ। କାରଣ ଉଭୟ ଶକ୍ତି ଯଦି ମିଶୁଛନ୍ତି, ତ ଭାରତୀୟ ଜନତା ପାର୍ଟିର ଚରିତ୍ର ହେଉଛି ଯେଉଁ ଜାଗାରେ ସରକାରକୁ ଆସନ୍ତି ସେଠି ସେ ରିଜନାଲ ପାର୍ଟିମାନଙ୍କୁ ବା ଆଞ୍ଚଳିକ ଦଳମାନଙ୍କୁ ଦୁର୍ବଳ କରନ୍ତି ଏବଂ କଂଗ୍ରେସକୁ ମଧ୍ୟ ଦୁର୍ବଳ କରି ରଖନ୍ତି ରିଜନାଲ ପାର୍ଟି ମାଧ୍ୟମରେ। କିନ୍ତୁ ଏଇ ଜାଗାରେ ଯଦି ଏଇ ସମୀକରଣ ଆଜି ଆମେ କହିପାରିବାନି ଯେ ସମୀକରଣ ଯେଉଁ ଜାଗାରେ ପହଞ୍ଚିଛି ଏଇଟା ଭବିଷ୍ୟତରେ ଇଏ ଆହୁରି ପାଖକୁ ପାଖକୁ ଆସିବା, ନିକଟବର୍ତ୍ତୀ ହେବେ, ମୁଁ ଏ କଥା କହିପାରିବି ନାହିଁ। କିନ୍ତୁ ଇଏ ଗୋଟେ ଚାରାରୋପଣ ହେଇଛି ଭବିଷ୍ୟତର ସମୀକରଣକୁ ଦୃଢ଼ କରିବା ପାଇଁ। ହୁଏତ ଏ ଦୃଷ୍ଟିକୋଣରୁ ଆଗୁଆ ପଦକ୍ଷେପ, ଏ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ପାଇଁ ଇଏ ଅନ୍ୟ ଏକ ଆହ୍ୱାନ ଭବିଷ୍ୟତ ପାଇଁ ଯେ ଯଦି ଏ ଦୁଇ ଦଳ ନିକଟବର୍ତ୍ତୀ ହେବାର ହୁଅନ୍ତି ଭବିଷ୍ୟତରେ, ଇଏ ଏକ ବଡ଼ ଆହ୍ୱାନ ହେଇ ଉଭା ହେବ ଭାରତୀୟ ଜନତା ପାର୍ଟି।
ଆଚ୍ଛା, ଏବେ କ'ଣ ବିଜେପି ସେ ସମାଲୋଚନା କରିବନି ଯେ କଂଗ୍ରେସ ଆଉ ବିଜେଡି ମିଳିତ ଭାବରେ ପ୍ରାର୍ଥୀ ଦେଉଛନ୍ତି? କହୁଥିଲେ ମାନେ ଅଣକଂଗ୍ରେସ ରାଜନୀତି ବିଜେଡିର ଆଧାର, ସେଠି କଂଗ୍ରେସ ସହିତ କଂଗ୍ରେସ ଆଉ ବିଜେଡିର କ୍ୟାଣ୍ଡିଡେଟ୍ ଏକା ହେଲେ ବିଜେପି ସେ ସମାଲୋଚନା କରିବାର ସମ୍ଭାବନା ନାହିଁ?
ଯଦିଓ ଅଣକଂଗ୍ରେସ ରାଜନୀତିରୁ ବିଜୁ ଜନତା ଦଳର ଆବିର୍ଭାବ, କିନ୍ତୁ ସେତେବେଳର ସମୟ ଥିଲା ଭିନ୍ନ। ଜାନକୀ ପଟ୍ଟନାୟକ ଥିଲେ ମୁଖ୍ୟମନ୍ତ୍ରୀ ପୂର୍ବରୁ, ତାଙ୍କୁ ବିରୋଧ କରିକି ସେ ଆସିଥିଲେ। ଆଜିର ସମୟ ଭିନ୍ନ ହେଇଛି। ଲୋକଙ୍କ ଭିତରେ ମଧ୍ୟ ଗୋଟେ ବର୍ତ୍ତମାନର ସରକାରଙ୍କୁ ନେଇ ଗୋଟେ ଅଲଗା ଭାବ ତିଆରି ହେଇଛି। ତେଣୁ ଏଇ ଦୃଷ୍ଟିକୋଣରେ ମୁଁ ଭାବୁଛି ଆର ବିଶେଷ ପ୍ରଭାବ ଲୋକଙ୍କ ଉପରେ ପଡ଼ିବ ନାହିଁ। ଯଦି କଂଗ୍ରେସ ଆଉ ଅନେକ ଲୋକ ମଧ୍ୟ ଏକଥା ଦେଖୁଛନ୍ତି, କଂଗ୍ରେସ ବିଜୁ ଜନତା ସମ୍ମିଶ୍ରଣ ହଉ, ଏକଥା ମଧ୍ୟ ଏ ଦୃଷ୍ଟିକୋଣରୁ ଅନେକ ଦେଖୁଛନ୍ତି। ଭାରତୀୟ ଜନତା ପାର୍ଟି ବହୁତ ସତର୍କତାର ସହିତ ଆଗାମୀ ଦିନରେ ରାଜନୈତିକ ଗୋଟି ଚାଳନା କରିବାକୁ ପଡ଼ିବ।
ମୁଁ ଆଉ ଗୋଟେ କଥା ଜାଣିବି, ଯେହେତୁ ବିଜେଡ଼ିର ବର୍ତ୍ତମାନ ଯେତିକି ଜଣ ରାଜ୍ୟସଭାରେ ଅଛନ୍ତି, ଦୁଇ ଜଣ ତ ଆରପଟକୁ ପଳେଇଗଲେ କ୍ଷମତା ଯିବା ପରେ ପରେ, ଆଉ ବି ଯେଉଁମାନେ ଅଛନ୍ତି ତାଙ୍କୁ ନେଇକରି ମଧ୍ୟ ସବୁବେଳେ ଗୋଟେ ଶଙ୍କା ଦଳ ଭିତରେ ରହୁଛି। ବିଭିନ୍ନ ସମୟରେ ଚର୍ଚ୍ଚା ଆଲୋଚନା ମିଡ଼ିଆରେ ମଧ୍ୟ ହେଉଛି ଯେ ଆଉ କିଏ ଯାଇପାରନ୍ତି। ସେଇ ଦୃଷ୍ଟିକୋଣରୁ ଦତ୍ତେଶ୍ୱର ହୋତା ଯଦି ଯାଉଛନ୍ତି, ତାଙ୍କର ଦଳ ପ୍ରତି ଲୟାଲିଟିର କଥାକୁ ନେଇକରି ଏତେ ଚର୍ଚ୍ଚା ହେବନି, କିନ୍ତୁ ସେମିତି ଜଣେ ଲୋକ ଯେଉଁମାନେ ଯାଇଛନ୍ତି ତାଙ୍କର ସ୍ଥାନ ପକ୍କା ଭାବରେ ନେଇପାରୁଥିବେ ଏବଂ ଦଳକୁ ସଠିକ୍ ଭାବରେ ବିଭିନ୍ନ ଲାଙ୍ଗୁଏଜର ତାଙ୍କର ଅଛି, ମାନେ ତା ଉପରେ ତାଙ୍କର ଦକ୍ଷତା ଅଛି, ସେ ଦୃଷ୍ଟିରୁ ସେ ସେଠି ରିପ୍ରେଜେଣ୍ଟ କରିପାରୁଥିବେ, ଏଭଳି କିଛି କଥା। ମୁଁ ସିଧାସଳଖ ଯଦି କହିବାକୁ ଯାଇବି, ସସ୍ମିତ ପାତ୍ରଙ୍କୁ ନେଇକରି ବି ଚର୍ଚ୍ଚା ହେଇଛି ବିଭିନ୍ନ ସମୟରେ ଏବଂ ଅନ୍ୟ ଜଣଙ୍କୁ ନେଇକରି ମଧ୍ୟ ଚର୍ଚ୍ଚା ହେଇଛି ଯେ ସେମାନେ କେତେବେଳେ ବି ସେପଟକୁ ଯାଇପାରନ୍ତି, ଏମିତି ଗୋଟେ ଚର୍ଚ୍ଚା ହେଇଛି। ତ ତାଙ୍କରି ଭଳିଆ କଥା କହିପାରୁଥିବା, ଦଳକୁ ଏ କରିପାରୁଥିବା ସେମିତି ରିପ୍ରେଜେଣ୍ଟେସନ୍ ଦରକାର ଥିଲା ନିହାତି। ସେଥିପାଇଁ ରାଜନେତା ନ ବାଛିକିରି ଏମିତିଆ ଲୋକ ଜଣକୁ ବଛାଯିବ ଯେ ଯେମିତି ଟିକେ ତାଙ୍କ ଦଳଟା ଶାଣିତ, ମାନେ ସ୍ୱରଟା ଶାଣିତ ହେଇପାରିବ।
ଦେଖନ୍ତୁ, ଏଇ 2 ବର୍ଷ ଭିତରେ ଆମେ ସନ୍ତୃପ୍ତ ମିଶ୍ରଙ୍କର ବକ୍ତବ୍ୟ ଦେଖିଛେ, ବିଭିନ୍ନ ସମୟରେ ସେ ମିଡ଼ିଆକୁ କିଭଳି ଭାବରେ ଫେସ୍ କରିଛନ୍ତି ଏବଂ ବିଶେଷ କରି ନିର୍ବାଚନ ପରିପ୍ରେକ୍ଷୀରେ ଗୋଟେ ବଡ଼ ଅଭିଯୋଗ ନେଇକରି ସେ ଯେଉଁ ରଖିଛନ୍ତି, ଦୃଢ଼ ଭାବରେ ଜାତୀୟ ସ୍ତରରେ ଉପସ୍ଥାପନ କରିଥିଲେ। ରାଜ୍ୟରେ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗରେ ସିଏ ସିଧାସଳଖ କଥା କରନ୍ତି ଏବଂ ବଡ଼ ଦୃଢ଼ ଭାବରେ ତାଙ୍କର କଥାକୁ ଉପସ୍ଥାପିତ କରନ୍ତି। ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ତାଙ୍କର ରାଜ୍ୟସଭାକୁ ଯିବା ଏବଂ ସେ ଜାଗାରେ ବିଜୁ ଜନତା ଦଳକୁ ଉପସ୍ଥାପିତ କରିବାରେ କେନ୍ଦ୍ରରେ ଗୋଟେ ବଡ଼ ଭୂମିକା ରହିବ, ଯେଉଁ ଭୂମିକାଟି ଆଜି ପର୍ଯ୍ୟନ୍ତ ସସ୍ମିତ ପାତ୍ର ନିର୍ବାହ କରି ଆସୁଥିଲେ। ତ ସେଇ ଜାଗାରେ ହୁଏତ ଆପଣ ଇଏ କଥାକୁ ମଧ୍ୟ ଆମେ ଏଡ଼େଇ ଦେଇଯାଇପାରିବା ନାହିଁ ଯେ ଆଲୋଚନା ବିଭିନ୍ନ ସମୟରେ ସସ୍ମିତ ପାତ୍ରକୁ ନେଇକି କରାଯାଉଛି ଯେ ଭାରତୀୟ ଜନତା ପାର୍ଟିର ସେ ନିକଟବର୍ତ୍ତୀ ହେଉଛନ୍ତି।
ତେଣୁ ସଂତୃପ୍ତ ମିଶ୍ର ସେଇ
ଆଉ ଜଣେ ଲୟାଲ ଲୋକ ଦରକାର।
ଲୟାଲ ଲୋକ ଦରକାର ଦିଲ୍ଲୀ ସ୍ତରର ଲବି କରିବା ପାଇଁ, ରାଜନୀତି କରିବା ପାଇଁ। ସେ ଦୃଷ୍ଟିକୋଣରୁ ବି ହେଇଥାଇପାରେ, ସେ ତ ଆଗୁଆ ହେଇଯିବ କହିବାଟା, ଆହୁରି ସମୟ ଅଛି। ସସ୍ମିତ ପାତ୍ର ମଧ୍ୟ ବିଭିନ୍ନ ସମୟରେ, ଏବେ ମଧ୍ୟ ରାଜ୍ୟସଭା ଏଇ ଯୋଉ ଚାଲିଛି ଲୋକସଭା ରାଜ୍ୟସଭା ଚାଲିଥିଲା, ପ୍ରସଙ୍ଗ ଉଠଉଛନ୍ତି।
ବିଭିନ୍ନ ପ୍ରସଙ୍ଗ ଉଠଉଛନ୍ତି, କିନ୍ତୁ ମଝିରେ ମଝିରେ ଏ ପ୍ରସଙ୍ଗ ତ ବି ମୁଖର ହଉଛି।
ଆଲୋଚନା ରହିଛି, କାହିଁକିନା ଯେହେତୁ ରାଜ୍ୟସଭାରୁ କିଛି ପ୍ରାର୍ଥୀ ଯେଉଁମାନେ ଅଛନ୍ତି, ସେମାନେ ଯାଇଛନ୍ତି, ଦଳତ୍ୟାଗ କରିକି ଭାରତୀୟ ଜନତା ପାର୍ଟି ସହିତ ମିଶିଛନ୍ତି, ତେଣୁ ସ୍ୱାଭାବିକ ଭାବରେ ସନ୍ଦେହ ପ୍ରକାଶ ପାଇବା ସ୍ୱାଭାବିକ ପ୍ରକ୍ରିୟା ଗୋଟିଏ।
ଗଲେ। ହୁଁ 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 ସେ ଦୃଷ୍ଟିରୁ ଆଉ ଗୋଟେ କଥା ଜାଣିବି ଯେ ଏଥର ଆଉ ନବୀନଙ୍କ ଉପରେ ସେ ଅଭିଯୋଗ ଆସିବନି ଯେ କାହା କାହାକୁ ପଠେଇ ଦଉଛନ୍ତି ରାଜ୍ୟସଭା। ସେ ଅଭିଯୋଗ ତ ବରାବର ଆସିଛି ନା?
ବରାବର।
ଯେ ଅପର ହାଉସକୁ ସେମିତି ଲୋକ ପଠେଇବା ଦରକାର, କାହା କାହାକୁ ସବୁ ପଠେଇ ଦେଲେ ବୋଲିକିରି।
ନିଶ୍ଚିତ ଭାବରେ ଜ୍ଞାନୀ ଗୁଣୀ ଲୋକ ଅପର ହାଉସକୁ ପ୍ରତିନିଧିତ୍ୱ କରିବା ଉଚିତ। ରାଜ୍ୟର ପ୍ରତିନିଧିତ୍ୱ ଯେଉଁମାନେ କରୁଛନ୍ତି, ତାଙ୍କର ଉପସ୍ଥାପନା ଶୈଳୀ ରହିବା ଉଚିତ, ଉପସ୍ଥାପନାର ଦକ୍ଷତା ରହିବା ଉଚିତ ଏବଂ ସେଇ ଫିଗର ତାଙ୍କର ରହିବା ଆବଶ୍ୟକତା ଅଛି। ଅତୀତରେ ଅନେକ ଏଭଳି ଅବସର ଆସିଛି ଯେଉଁଥିରେ ନବୀନ ପଟ୍ଟନାୟକ ଏଭଳି ପ୍ରାର୍ଥୀମାନଙ୍କୁ ଦେଇଛନ୍ତି, ଯାହା ଅନେକ ସମୟରେ ବୁଦ୍ଧିଜୀବୀମାନଙ୍କର ସମାଲୋଚନା ବଳ ଭିତରକୁ ଆସିଯାଏ ସେଇ ଆଲୋଚନାଟି। କିନ୍ତୁ ଆଜିର ଏଇ ଦୁଇଟି ପ୍ରାର୍ଥୀ ନିଶ୍ଚିତ ଭାବରେ ତାଙ୍କ ନିଜ ନିଜ କ୍ଷେତ୍ରରେ ତାଙ୍କ ଦକ୍ଷତା ପାଇଁ ଜଣାଶୁଣା ଏବଂ ସେଭଳି ଅଭିଯୋଗ ଆସିବ ନାହିଁ। ମୁଁ ଭାବୁଛି ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନିଅନ୍ତି ଅତୀତରେ, ଆଜି ସେ କ୍ଷମତା ତାଙ୍କ ପାଖରେ ନାହିଁ ଯେ ସେଭଳି ଦୁର୍ବଳ ନିଷ୍ପତ୍ତିକୁ ଲୋକମାନେ ସହଜରେ ଗ୍ରହଣ କରିବେ ଓ ଦଳ ସହଜରେ ଗ୍ରହଣ
ମାନେ ପଲିଟିକାଲ କରେକ୍ଟ ହେବା ପାଇଁ ଆପଣ ଟ୍ରାଇବାଲ ବି କାହାକୁ ଦେବେ, ୟାକୁ ବି କାହାକୁ ଦେବେ।
ପଲିଟିକାଲ କରେକ୍ଟ ହେବା ପାଇଁ ଯେଉଁ ସୁଯୋଗ ଥାଏ, ସେ ଗୋଟେ ଦଳର ସବଳତମ ପରିସ୍ଥିତିରେ ଥାଏ। ଦଳ ଏଭଳି ଦୁର୍ବଳତମ ପରିସ୍ଥିତିରେ ପହଞ୍ଚିଛି ଯେ ଏଭଳି ପଲିଟିକାଲ କରେକ୍ଟ କରିବା ପାଇଁ ନୁହେଁ, ବରଂ ନ୍ୟାୟ ଦେବା ପାଇଁ, ସେ ଜଷ୍ଟିସ୍ ଦେବା ପାଇଁ, ଯୋଉ ଯୋଉ ପୋଷ୍ଟ ଅଛି ସେ ପୋଷ୍ଟକୁ ଜଷ୍ଟିସ୍ ଦେବା ପାଇଁ ବାଧ୍ୟ ହେଇଛି।
ଓକେ, ତ ଦଳର ଦୁର୍ବଳତମ ପରିସ୍ଥିତି ହେଇପାରେ, କିନ୍ତୁ ନବୀନଙ୍କର ସବଳତମ ଗୋଟି ଚାଳନା ନିଷ୍ପତ୍ତି ନିଶ୍ଚିତ ଭାବରେ। ତ ରାଜ୍ୟସଭା ନିର୍ବାଚନ ଏତିକି ରୋଚକ ହେବ ବୋଲି ଆପଣ ଭାବୁଥିଲେ?
ନା, ଯେହେତୁ ଚତୁର୍ଥ ଆସନର କଥା ଉଠିଥିଲା, ବଳକା ସଂଖ୍ୟା ରହିଥିଲା, ନିଶ୍ଚିତ ଯୋଉଠି ଯେତେବେଳେ ବଳକା ସଂଖ୍ୟା ଭିନ୍ନ ଭିନ୍ନ ଦଳ ପାଖରେ ରହିବ, ଆଉ ଗୋଟେ ସମ୍ଭାବନା ରହିବ ଚତୁର୍ଥ ଆସନ ପାଇଁ, ସେତେବେଳେ ରୋଚକ ହେବା ନିଶ୍ଚିତ ଭାବରେ ଆକଳନ ଥିଲା। କିନ୍ତୁ ସେଇ ଯୋଉ ରୋଚକ ଗେମ୍ଟିକୁ ପ୍ରଥମେ ନବୀନ ପଟ୍ଟନାୟକ ପଡ଼ିଆରେ ସେ ବଲ୍ଟିକୁ ଗଡ଼େଇବେ, ସେଇଟା ଆଶା କରାଯାଉନଥିଲା। ନବୀନ ପଟ୍ଟନାୟକ ପ୍ରଥମେ ସେ ବଲ୍ଟିକୁ ଗଡ଼େଇଛନ୍ତି ପଡ଼ିଆରେ।
ଓକେ, ରାଜନୈତିକ ଦଳ ପାଇଁ ବର୍ତ୍ତମାନ କର୍ପୋରେଟ ବଳ ଦରକାର ପଡ଼ୁଛି। ସେ ଦୃଷ୍ଟିକୋଣରୁ ପ୍ରତ୍ୟେକ ରାଜନୈତିକ ଦଳ ଯେତେବେଳେ ବି କୌଣସି ପ୍ରକାର ଏଇଭଳିଆ ତାଙ୍କ ପାଖରେ ଆସିବ ସୁଯୋଗ ପ୍ରାର୍ଥୀତ୍ୱର, ସେମାନେ ଆଗେ ସେ ଦିଗଟିକୁ ଭାବିବାର ଗୋଟେ ବାଧ୍ୟବାଧକତା ରହୁଛି କି?
ନିଶ୍ଚିତ ଭାବରେ ଆର୍ଥିକ ପ୍ରଭାବ ରାଜନୀତି ଉପରେ ଏତେ ଜୋରରେ ପଡ଼ିସାରିଛି, ସେଥିରୁ କେହି ମୁକ୍ତ ହେଇପାରିବେ ନାହିଁ ବା ଚାହିଁଲେ ମୁକ୍ତ କରିପାରିବେ ନାହିଁ ଦଳକୁ। ବର୍ତ୍ତମାନ ପରିପ୍ରେକ୍ଷୀରେ ଇଏ ଏକ ସିଷ୍ଟମ ଭିତରେ ପହଞ୍ଚି ଯାଇଛି, ଚିରାଚରିତ ଭାବରେ ଏ କଥା ହେବ। ତେଣୁ ପାଣ୍ଠିର ପ୍ରଭାବକୁ ମେଣ୍ଟେଇବା ପାଇଁ ଯିଏ ପାଣ୍ଠିପତିମାନେ ଅଛନ୍ତି, ତାଙ୍କୁ ଦଳ ଭିତରକୁ ଆଣି ତାର ସଦୁପଯୋଗ ସହଯୋଗ ନେବାର ଆବଶ୍ୟକତା ଅଛି। ଇଏ ଦଳ ବୁଝି ନେଇଛି। ତେଣୁ ବିଭିନ୍ନ ଦଳ, ଖାଲି ବିଜୁ ଜନତା ଦଳ କହିଲେ ହେବନି, ବିଭିନ୍ନ ଦଳ ସୁଯୋଗ ଅପେକ୍ଷା ଅଛି।
ସେମିତି ଆଣିକିରି ସଫଳ ବି ହେଇଛନ୍ତି।
ଆଜି ଯଦି ସୁଯୋଗ କଂଗ୍ରେସ ପାଖରେ ପହଞ୍ଚି ପାରିଥାନ୍ତା, ସେ ମଧ୍ୟ ଦେଇଥାନ୍ତେ। ଚର୍ଚ୍ଚା ଆଲୋଚନା ମଧ୍ୟ ହଉଥିଲା, ପାଣ୍ଠିପତିମାନଙ୍କୁ କେବଳ ଦିଆଯିବ, ଏ କଥା ହଉଥିଲା, ସୁଯୋଗ ପାଇଥାନ୍ତେ, କରିଥାନ୍ତେ।
ଅଶ୍ୱିନୀ ବୈଷ୍ଣବଙ୍କ ସମୟରେ ମଧ୍ୟ ଏମିତି କିଛି କଥା ଥିଲା ଯେ ସେ କୋଉ ଜାଗାରେ ତାଙ୍କର ଲିଆସନିଂ କରିପାରିବେ, କୋଉ ଜାଗାରେ ତାଙ୍କର ଲବିର କାମ ଦବ, ସେଇ ପ୍ରକାର କ୍ୟାଣ୍ଡିଡେଟ୍। ଆଜ୍ଞା, ତ ମୋଟାମୋଟି ଏ ଦୁଇ କ୍ୟାଣ୍ଡିଡେଟ୍କୁ ନେଇକରି ଆପଣଙ୍କର ଭାବନା ସକାରାତ୍ମକ ରହୁଛି ଯେ ଉଚିତ କ୍ୟାଣ୍ଡିଡେଟ୍ ଦୁଇ ଜଣଙ୍କୁ ବଛାଯାଏ।
କ୍ୟାଣ୍ଡିଡେଟ୍ ଦୁଇ ଜଣଙ୍କୁ ଯିଏ ଦେଖିବ, ବାହାରୁ ଯୋଉ ଲୋକଟି ତାକୁ ଦେଖିବ, ତାହେଲେ ନିଶ୍ଚିତ ଭାବରେ ଏ କଥା କହିପାରିବ ଦୁଇ ଜଣ କ୍ୟାଣ୍ଡିଡେଟ୍ ଅପର ହାଉସ୍ ପାଇଁ ଯୋଗ୍ୟ। ତାଙ୍କ ନିଜ ନିଜ କ୍ଷେତ୍ରରେ ତାଙ୍କର ସମ୍ମାନ ବୃଦ୍ଧି କରିଛନ୍ତି ଏବଂ ଦଳୀୟ ଦୃଷ୍ଟିକୋଣରୁ ଭିନ୍ନ କଥା, ନବୀନ ବାବୁ କାହିଁକି ନିଷ୍ପତ୍ତି ନେଲେ ଆମେ ସବୁ କଥା ପର୍ଯ୍ୟାଲୋଚନା କରିସାରିଛନ୍ତି। କିନ୍ତୁ ସାଧାରଣ ଲୋକ ହିସାବରେ, ଓଡ଼ିଶାର ଜଣେ ସାଧାରଣ ଲୋକ ହିସାବରେ ଦୁଇଟି ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା ଯେଉଁ ଘୋଷଣା କରିଛନ୍ତି ଅଫିସିଆଲି ବିଜୁ ଜନତା ଦଳ ପକ୍ଷରୁ, ଏ ଦୁଇ ଜଣ ପ୍ରାର୍ଥୀଙ୍କୁ ଆମେ ନିଶ୍ଚିତ ଭାବରେ କହିପାରିବା ଏ ଦୁଇ ଜଣ ବ୍ୟକ୍ତିତ୍ୱ ଅପର ହାଉସକୁ ଯିବା ପାଇଁ ଯୋଗ୍ୟ, ଆମ ପ୍ରତିନିଧିତ୍ୱ କରିବା ପାଇଁ ଆମେ ଗର୍ବର ସହିତ କହିପାରିବା ଏ ଯୋଗ୍ୟ।
ଓକେ, ବହୁତ ବହୁତ ଧନ୍ୟବାଦ ବିଭୂତି ବାବୁ, ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ। ରାଜ୍ୟସଭା ନିର୍ବାଚନ ପରିପ୍ରେକ୍ଷୀରେ ଆମେ ଆଲୋଚନା କରୁଥିଲେ। ବିଜେଡି ଦଳ ବା ନବୀନ ପଟ୍ଟନାୟକ ଦଳର ସୁପ୍ରିମୋ ଆଜି ଦୁଇ ଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛନ୍ତି। ଡକ୍ଟର ସଂତୃପ୍ତ ମିଶ୍ର ତୃତୀୟ କ୍ୟାଣ୍ଡିଡେଟ୍ ବା ସୁନିଶ୍ଚିତ ଭାବରେ ଯାହାକୁ ଦଳ ପଠେଇ ପାରିବ ସଂଖ୍ୟା ବଳରେ, ତାଙ୍କ ନାଁ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିଛନ୍ତି ପ୍ରାର୍ଥୀତ୍ୱ। ଏବଂ ଚତୁର୍ଥ କମନ୍ ପ୍ରାର୍ଥୀ ହିସାବରେ ଯେଉଁ ଚତୁର୍ଥ ପ୍ରାର୍ଥୀଙ୍କୁ ନେଇକରି ଏତେ ଚର୍ଚ୍ଚା ଚାଲିଥିଲା, ବିଜେଡି ପ୍ରଥମେ ଏ ପ୍ରାର୍ଥିତ୍ୱକୁ ସାମ୍ନାକୁ ଆଣିଛନ୍ତି ପ୍ରଫେସର ଡକ୍ଟର ଦତ୍ତେଶ୍ୱର ହୋତା, ଜଣେ ଅତ୍ୟନ୍ତ ଲୋକପ୍ରିୟ ୟୁରୋଲୋଜିଷ୍ଟ, ତାଙ୍କ ନାଁ ଯେତେବେଳେ ଘୋଷଣା କରିଛନ୍ତି, ଅନ୍ୟ ଦୁଇ ଦଳ ଉପରେ ଗୋଟେ ରକମର ଚାପ ରହିବ। ଗୋଟିଏ ପଟେ ଦେଖିବାକୁ ଗଲେ କଂଗ୍ରେସ ଚାପମୁକ୍ତ, କାରଣ କଂଗ୍ରେସର ସମ୍ଭାବ୍ୟ ତାଲିକାରେ ମଧ୍ୟ ତାଙ୍କରି ନାଁ ଥିବା ବା ଦୁଇ ଦଳ ଭିତରେ ଚର୍ଚ୍ଚା ହୋଇ ତାଙ୍କ ନାଁ ସାମ୍ନାକୁ ଆସିବା ଏ କଥା ହୋଇସାରିଛି। ତେଣୁକରି ଏବେ ପୁରା କଥା ମାନେ ପୁରା କୋର୍ଟରେ ଅଛି। ଯଦି ବଲ୍ଟିକୁ କୋର୍ଟ ବିଜେପି କୋର୍ଟକୁ ଗଡ଼େଇଛନ୍ତି ନବୀନ, ଏବେ ଦେଖିବାର ଅଛି ଯେ ବିଜେପି ଏଥିରେ ସହମତ ହୋଇ କମନ୍ କ୍ୟାଣ୍ଡିଡେଟ୍କୁ ସମସ୍ତେ ସହମତିରେ ରାଜ୍ୟସଭାକୁ ପଠାଉଛନ୍ତି ନା ବିଜେପି ଚତୁର୍ଥ କ୍ୟାଣ୍ଡିଡେଟ୍ ଆଉ କାହାକୁ ସାମ୍ନାକୁ ଆଣୁଛନ୍ତି ଏବଂ ଯଦି ଆଣୁଛନ୍ତି ତାହେଲେ କାହାକୁ ଆଣୁଛନ୍ତି, ତାକୁ ନେଇ ବି ଚର୍ଚ୍ଚା ଆଲୋଚନା ଅଛି। କିନ୍ତୁ ଆଜି ନବୀନଙ୍କର ଏହା ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଯାଇପାରିବ। ଏହି ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।